ଓଡ଼ିଶାରେ 3 ଜଣଙ୍କର କରୋନା ପଜିଟିଭ୍ ନେଇ ରିପୋର୍ଟ ସାମ୍ନାକୁ ଆସୁଛି ଏବଂ ଏହାର ଭିତରେ ଗୁରୁତ୍ୱପୂର୍ଣ୍ଣ ସୂଚନା ଯାହାକି ବର୍ତ୍ତମାନ ସମୟରେ ସୁବ୍ରତ ବାଗଚି ରଖିଛନ୍ତି। କରୋନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ସୂଚନା ଜାରି କରାଯାଇଛି। ଯେଉଁ ସୂଚନା ରହୁଛି, କରୋନା ମୁକାବିଲା ନେଇ ସରକାର ସବୁ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, 104 ନମ୍ବର ଅପଗ୍ରେଡେସନ ପାଇଁ କାଲି ସକାଳ 6ରୁ 7ଟା ରହୁଛି। ବିଶ୍ୱରେ ଏପର୍ଯ୍ୟନ୍ତ 199ଟି ଦେଶରେ କରୋନା ପହଞ୍ଚି ସାରିଛି ଏବଂ ବିଶ୍ୱରେ 6,01,020 ଜଣ କରୋନାରେ ସଂକ୍ରମିତ ହୋଇଥିବା ନେଇ ସୂଚନା ରହୁଛି। ଆଜି ଦିନ 12ଟା ସୁଦ୍ଧା ରାଜ୍ୟରେ 256ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏପର୍ଯ୍ୟନ୍ତ ସେହି 3ଟି ପଜିଟିଭ୍ ରିପୋର୍ଟ ଯାହା ଓଡ଼ିଶାରୁ ସାମ୍ନାକୁ ଆସୁଛି। 56 ଜଣ ସନ୍ଦିଗ୍ଧ ବ୍ୟକ୍ତି ବିଭିନ୍ନ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଅଛନ୍ତି। ତୃତୀୟ ଆକ୍ରାନ୍ତ ଜଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଟ୍ରେସ୍ କରାଯାଉଛି ଏବଂ ତୃତୀୟ ଆକ୍ରାନ୍ତ ଜଣଙ୍କ 112 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ଯାହାକି ବେଶ ଗୁରୁତ୍ୱ ବହନ କରୁଛି। 15 ଜଣଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ସହିତ ଯୋଗାଯୋଗ କରାଯାଇଛି। କରୋନା ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ସୂଚନା ସାମ୍ନାକୁ ଆସୁଛି, 15 ଜଣଙ୍କ ସହିତ ଏପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରିନାହିଁ। ତୃତୀୟ କରୋନା ଆକ୍ରାନ୍ତ 112 ଜଣଙ୍କର ସଂସ୍ପର୍ଶରେ ଆସିଥିଲେ। ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 11 ଜଣଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ନେଗେଟିଭ୍ ଆସିଛି, ଆଉ 10ଟି ରିପୋର୍ଟ ଉପରେ ନଜର ରହୁଛି।
ଏଇ ଯେଉଁ ତୃତୀୟ ବ୍ୟକ୍ତି ଯେ କାଲି ମୁଁ କହିଥିଲି ଆପଣଙ୍କୁ ସୁପର ସ୍ପ୍ରେଡର ହେବାର ଆଶଙ୍କା ଅଛି, ସିଏ ଯେଉଁ ଫ୍ଲାଇଟ୍ରେ ଆସିଥିଲେ ସେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଘରେ ପରିବାରରେ ସ୍ତ୍ରୀ ଏବଂ ଝିଅ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ। ଘରେ ତାଙ୍କର ଡ୍ରାଇଭର ଏବଂ ସହାୟିକା 3 ଜଣ। ସେ ଯେଉଁ ବ୍ୟାଙ୍କରେ କାମ କରନ୍ତି ସେ ବ୍ୟାଙ୍କରେ ସହଯୋଗୀମାନଙ୍କ ସାଙ୍ଗରେ, ସହକର୍ମୀମାନଙ୍କ ସାଙ୍ଗରେ ଯେଉଁ ତାଙ୍କର କଣ୍ଟାକ୍ଟ ହେଇଥିଲା 44 ଜଣ। ବିଧାନସଭାର ଷ୍ଟାଫ୍ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା 7 ଜଣ। ଯେଉଁ କ୍ଲିନିକରେ ସିଏ ଆଡମିଟ୍ ହେଇଥିଲେ ସେ କ୍ଲିନିକରେ 21 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ଯେଉଁ କ୍ଲିନିକରେ ତାଙ୍କର ରକ୍ତ ପରୀକ୍ଷା କରାହେଇଥିଲା ପାଥୋଲୋଜି ଲ୍ୟାବ୍ରେ 3 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ତାମାନେ ଧରି ନିଅନ୍ତୁ 112 ଜଣ। ଏଇ 112 ଜଣଙ୍କର ସାଙ୍ଗରେ ଆମେ କଣ୍ଟାକ୍ଟ ସିଟ୍ ତିଆରି କରିଛୁ ୟାଙ୍କୁ ନେଇକି ଏବଂ 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ। ଯେଉଁମାନଙ୍କର ଏଇ ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି ସାମ୍ପଲ୍, 11 ଜଣଙ୍କର ସାମ୍ପଲ୍ ଟେଷ୍ଟ କରାହେଇଛି, ଜଣଙ୍କର ନେଗେଟିଭ୍ ଆସିଛି, ଆଉ 10 ଜଣଙ୍କର ସାମ୍ପଲ୍ର ଅପେକ୍ଷାରେ ଆମେ ଅଛୁ। କାଲି ମୁଁ ଯେତେବେଳେ ଆସିବି ଆପଣଙ୍କୁ ବ୍ରିଫ୍ କରିବା ପାଇଁ, ଆପଣଙ୍କୁ ବିବରଣୀ ଦେବା ପାଇଁ, କାଲି ସେ ବିଷୟରେ ଆପଣଙ୍କୁ ଅବଗତ କରିବି।
ସମ୍ପର୍କ ବା କଣ୍ଟାକ୍ଟ ସମ୍ପର୍କରେ ଆସିଥିବା ଲୋକ ବା ବ୍ୟକ୍ତି ଭାବେ ସେଇମାନଙ୍କୁ ଗଣାଯିବ ଯେଉଁମାନେ କୌଣସି ସଂକ୍ରମିତ ବ୍ୟକ୍ତି ବା ସଂକ୍ରମିତ ପରିବେଶରେ ସମ୍ପର୍କରେ ଆସିଥିବେ। ଆକୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁଯାୟୀ ସେମାନେ ଏଟାକୁ ବିହିତ ଭାବରେ ଘୋଷଣା କରିଛନ୍ତି ଏବଂ ତା ଭିତରୁ ତିନି ଭାଗରେ ବିଭକ୍ତ। ଏହି ସମ୍ପର୍କ ବା କଣ୍ଟାକ୍ଟ ବିଷୟରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କ'ଣ କହୁଛନ୍ତି ଆମେ ସେଟା ଜାଣିବା। ପ୍ରଥମଟି ହେଲା, ଧ୍ୟାନ ଦେଇ ଶୁଣିବେ, ଯେଉଁ ବ୍ୟକ୍ତି କୋଭିଡ-19ରେ ସଂକ୍ରମିତ ରୋଗୀ ବସବାସ କରୁଥିବା ଘରେ ରହୁଥିବ, ଏଟା ହେଲା ପ୍ରଥମ। ଦ୍ୱିତୀୟ ପଙ୍କ୍ତିକି ଯଦି ଆମେ ଯିବା, ଏଇଟା ଆମର ହସ୍ପିଟାଲ ଭିତରେ ବା କୌଣସି ଜାଗାରେ ଯେଉଁଠି ଚିକିତ୍ସା ହେଉଛନ୍ତି ଏ ବ୍ୟକ୍ତିମାନେ, ସେଠି ବେଶୀ ଯୁକ୍ତ ହେବ, ସେଇଟା ଗଣାଯିବ। ଆମର ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ବା ନିଜକୁ ନିରୋଧ କରିବା ପାଇଁ, ପ୍ରତିରୋଧ କରିବା ପାଇଁ ଆମେ ଯେଉଁ ସବୁ ଜିନିଷ ବ୍ୟବହାର କରୁ, ମାସ୍କ, କ୍ୟାପ୍, ଏଇସବୁ ଜିନିଷ ବ୍ୟବହାର କରି ତା ସମ୍ପର୍କରେ ଆସୁ। ଯଦି ପିପିଇ ବ୍ୟବହାର କରୁଥିବା ବ୍ୟକ୍ତି ଯିଏକି ସଂକ୍ରମିତ ବ୍ୟକ୍ତି ବା ତାଠାରୁ ନିର୍ଗତ ହେଉଥିବା କୌଣସି ସିକ୍ରେସନ୍ ଯଥା ଲାଳ, କଫ ସଂସ୍ପର୍ଶରେ ଆସିଥିବ ବା ଯଦି ପିପିଇ ବ୍ୟବହାର କରୁଥାଏ ଆଉ ସେଇ ବ୍ୟବହାରର ପ୍ରଣାଳୀରେ ବା ସେଇ ପିପିଇରେ କିଛି ଭୁଲ ଥିବ। ତୃତୀୟ, ଯେଉଁ ବ୍ୟକ୍ତି ଗୋଟିଏ ରୁଦ୍ଧ ପରିବେଶରେ ବା ଗୋଟେ ବନ୍ଦ କୋଠରୀରେ 1 ମିଟର ବ୍ୟବଧାନରେ ଗୋଟିଏ କୋଭିଡ-19ରେ ଡାଇଗ୍ନୋସିସ୍ ହେଇଥିବା ଗୋଟିଏ ଲୋକ ସମ୍ପର୍କରେ ଆସିଥିବ, ଏଇ ତିନୋଟି ବିଭାଗର ବ୍ୟକ୍ତି ବିଶେଷଙ୍କୁ ଆମର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସମ୍ପର୍କ ବା କଣ୍ଟାକ୍ଟ ହିସାବରେ ଗଣିଛନ୍ତି। ଏଥିରୁ ସାର୍ ଟିକେ ଆଗରୁ କହିଲେ ସଚେତନ କରିବା ପାଇଁ ଆମେ ଏଇ ତିନୋଟି ବିଷୟରେ ଧ୍ୟାନ ଦେଇ କଣ୍ଟାକ୍ଟର ବିଶେଷତା କ'ଣ ତାରି ଉପରେ ଆମେ ଜାଣିବା। ଆଉ ଦ୍ୱିତୀୟ ଜିନିଷ ହେଲା, ଏଇ ନିର୍ଦ୍ଦେଶାବଳୀ ଅନୁଯାୟୀ ଆମର ସ୍ୱାସ୍ଥ୍ୟ ବିଭାଗ ଯେଉଁ ଗାଇଡ଼ଲାଇନ୍ ବା ଯେଉଁ ନିର୍ଦ୍ଦେଶାବଳୀ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦେଇଛନ୍ତି, ତାକୁ ଅନୁସରଣ କରି ସମସ୍ତ କଣ୍ଟାକ୍ଟମାନଙ୍କୁ ଆମେ କରୁଛୁ, ସମ୍ପର୍କ କରିବାକୁ ଚେଷ୍ଟା କରୁଛୁ ଓ ସେମାନଙ୍କୁ ଯଥାସମ୍ଭବ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ବୁଝୁଛୁ। ଆଉ ଯାହା ବିହିତ ଅନୁଷ୍ଠାନ କାର୍ଯ୍ୟକ୍ରମ ନିଆଯିବ, ତାହା ଆମେ ଗ୍ରହଣ କରୁଛୁ।
ଅନ୍ୟ ରାଜ୍ୟର ଆବାସିକ କମିଶନରମାନଙ୍କ ସହିତ ଯୋଗାଯୋଗ ରକ୍ଷା କରିବା ପାଇଁ ଓଡ଼ିଶାର ଆବାସିକ କମିଶନରଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ଇତିମଧ୍ୟରେ ଓଡ଼ିଶାରେ ଅଟକି ରହିଯାଇଥିବା ବାହାର ରାଜ୍ୟର 9000 ଶ୍ରମଜୀବୀଙ୍କ ସହିତ ଯୋଗାଯୋଗ ସ୍ଥାପନ କରାଯାଇଛି। ସେମାନେ ବିହାର, ପଶ୍ଚିମବଙ୍ଗ, ଛତିଶଗଡ଼, ରାଜସ୍ଥାନ, ଉତ୍ତରପ୍ରଦେଶ ଇତ୍ୟାଦି ରାଜ୍ୟରୁ ଆସିଛନ୍ତି। ସେମାନଙ୍କୁ ଖାଦ୍ୟପେୟ, ରହଣି ଓ ଆବଶ୍ୟକ ସ୍ଥଳେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଛି। ରାଜ୍ୟରେ କୋଭିଡ-19ର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ 27 ମାର୍ଚ୍ଚରୁ 28 ମାର୍ଚ୍ଚ ସକାଳ ପର୍ଯ୍ୟନ୍ତ 24 ଘଣ୍ଟା ଭିତରେ 324ଟି ମାମଲା ଦାୟର କରାଯାଇଛି। ସେଥିରୁ 308ଟି ମାମଲା ଲକଡାଉନ ସମ୍ପର୍କିତ ହୋଇଥିଲା ବେଳେ 15ଟି ହୋମ୍ କ୍ୱାରେଣ୍ଟାଇନ୍ ଉଲ୍ଲଂଘନ ଓ ଗୋଟିଏ କୋଭିଡ-19 ସମ୍ପୃକ୍ତ ନିୟମାବଳୀର ଉଲ୍ଲଂଘନ ନିମନ୍ତେ ଅନ୍ତର୍ଭୁକ୍ତ। ଫ୍ଲାଇଟ୍ରେ ଆସିଥିଲେ, ସେ 32 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ।
କରୋନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଜାରି କରାଯାଇଛି।
ଘରେ, ପରିବାରରେ ସ୍ତ୍ରୀ ଏବଂ ଝିଅ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ।
104 ନମ୍ବର ଅପଗ୍ରେଡେସନ ପାଇଁ କାଲି ସକାଳ 6ଟାରୁ 7ଟା ବନ୍ଦ ରହିବ ଏବଂ ବିଶ୍ୱରେ ଏପର୍ଯ୍ୟନ୍ତ 199ଟି ଦେଶରେ କରୋନା ଭାଇରସ ପହଞ୍ଚି ସାରିଛି।
ଘରେ, ତାଙ୍କର ଡ୍ରାଇଭର ଏବଂ ସହାୟିକା ତିନି ଜଣ।
ବିଶ୍ୱରେ 6,01,020 କରୋନାରେ ସଂକ୍ରମିତ ହୋଇଥିବା ନେଇ ସୂଚନା ରହୁଛି।
ସେ ଯୋଉ ବ୍ୟାଙ୍କରେ କାମ କରନ୍ତି, ସେ ବ୍ୟାଙ୍କରେ ସହଯୋଗୀମାନଙ୍କ ସାଙ୍ଗରେ, ସହକର୍ମୀମାନଙ୍କ ସାଙ୍ଗରେ ଯୋଉ ତାଙ୍କର କଣ୍ଟାକ୍ଟ ହେଇଥିଲା, 44 ଜଣ।
ଆଜି ଦିନ 12ଟା ସୁଦ୍ଧା ରାଜ୍ୟରେ 256ଟି ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ଏପର୍ଯ୍ୟନ୍ତ ସେଇ ତିନିଟି ପଜିଟିଭ ରିପୋର୍ଟ ଯାହାକି ଓଡ଼ିଶାରେ ରହୁଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, 56 ଜଣ ସନ୍ଦିଗ୍ଧ ବ୍ୟକ୍ତି ବିଭିନ୍ନ ଚିକିତ୍ସାଳୟରେ ବର୍ତ୍ତମାନ ସମୟରେ ଅଛନ୍ତି।
ବିଧାନସଭାର ଷ୍ଟାଫ ସାଙ୍ଗରେ କଣ୍ଟାକ୍ଟ ହେଇଥିଲା, 7 ଜଣ। କ୍ଲିନିକରେ ସେ ଆଡମିଟ୍ ହେଇଥିଲେ, କ୍ଲିନିକରେ 21 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ।
ତୃତୀୟ ଆକ୍ରାନ୍ତ ଜଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଟ୍ରେସ୍ କରାଯାଉଛି। ତୃତୀୟ ଆକ୍ରାନ୍ତ ଜଣକ 112 ଜଣଙ୍କ ସଂସ୍ପର୍ଶରେ ଆସିଥିବା ନେଇ ସୂଚନା ଆସୁଛି।
ଏବଂ ଯୋଉ କ୍ଲିନିକରେ ତାଙ୍କର ରକ୍ତ ପରୀକ୍ଷା କରାହେଇଥିଲା, ପାଥୋଲୋଜି ଲ୍ୟାବରେ ତିନି ଜଣଙ୍କ ସଂସ୍ପର୍ଶରେ ତାମାନେ ଧରି ନିଅନ୍ତୁ 112 ଜଣ।
15 ଜଣଙ୍କୁ ଛାଡ଼ି ଅନ୍ୟମାନଙ୍କ ସହିତ ଯୋଗାଯୋଗ କରାଯାଇଛି। କରୋନାକୁ ନେଇ ଏନେଇ ସବିଶେଷ ସୂଚନା ରଖିଛନ୍ତି ସୁବ୍ରତ ବାଗଚି। କରୋନାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁଦିନ ସୂଚନା ସାମ୍ନାକୁ ଆସୁଛି।
ଏଇ 112 ଜଣଙ୍କର ସାଙ୍ଗରେ, ଆମେ କଣ୍ଟାକ୍ଟ ସିଟ୍ ତିଆରି କରିଛୁ ୟାଙ୍କୁ ନେଇକି।
ତେବେ ଯେଉଁ ଖବର ରହୁଛି, ସାରା ବିଶ୍ୱ ଏନେଇ ଆତଙ୍କିତ ଅବସ୍ଥାରେ ଅଛି। ଭାରତକୁ ଲକଡାଉନ ଘୋଷଣା କରାଯାଇଛି, କିନ୍ତୁ ଏହାରି ଭିତରେ ଯେଉଁ ଖବର ଆସୁଛି, ଓଡ଼ିଶାରେ 3 ଜଣଙ୍କର ରକ୍ତ ନମୁନାରେ କରୋନା ପଜିଟିଭ ବାହାରିଛି ଏବଂ ତୃତୀୟ ବ୍ୟକ୍ତି ଯିଏ
ଏବଂ, 15 ଜଣଙ୍କର ଟ୍ରେସ୍ ଏପର୍ଯ୍ୟନ୍ତ ହେଇପାରିନାହିଁ, ଅନ୍ୟମାନଙ୍କୁ ଆମେ ଟ୍ରେସ୍ କରୁଛୁ।
ତୃତୀୟ ବ୍ୟକ୍ତି ଯାହାଙ୍କ କଥା କୁହାଯାଉଛି, ସେ 112 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ।
ଯେଉଁମାନଙ୍କର ଏଇ ଭିତରୁ ଯେଉଁମାନଙ୍କର ପରୀକ୍ଷା କରାଯାଇଛି, ସାମ୍ପଲ, 11 ଜଣଙ୍କର ସାମ୍ପଲ ଟେଷ୍ଟ କରାଯାଇଛି।
ତୃତୀୟ ଆକ୍ରାନ୍ତ 15 ଜଣଙ୍କ ସହିତ ହୋଇନାହିଁ ଯୋଗାଯୋଗ ଏବଂ ଅନ୍ୟମାନଙ୍କ ଉପରେ ବର୍ତ୍ତମାନ ସମୟରେ ନଜର ରଖାଯାଉଛି।
ଜଣଙ୍କର ନେଗେଟିଭ ଆସିଛି, ଆଉ 10 ଜଣଙ୍କର ସାମ୍ପଲର ଅପେକ୍ଷାରେ ଆମେ ଅଛୁ।
ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 11 ଜଣଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ନେଗେଟିଭ ଆସିଛି, ଆଉ 10ଟି ରିପୋର୍ଟ ଉପରେ ନଜର ରଖାଯାଉଛି।
କାଲି ମୁଁ ଯେତେବେଳେ ଆସିବି ଆପଣଙ୍କୁ ବ୍ରିଫ କରିବା ପାଇଁ, ଆପଣଙ୍କୁ ବିବରଣୀ ଦେବା ପାଇଁ କାଲି ସେ ବିଷୟରେ ଆପଣଙ୍କୁ ଅବଗତ କରିବି।
ଏବଂ ଅନ୍ୟପଟେ ଯଦି ଆଲୋଚନା କରିବା, ସରକାର ରନ୍ଧା ଖାଦ୍ୟ ଯୋଗାଇବା ନେଇ ଘୋଷଣା କରିଛନ୍ତି।
ଏଇ ଯୋଉ, ତୃତୀୟ ବ୍ୟକ୍ତି ଯିଏ କାଲି ମୁଁ କହିଥିଲି ଆପଣଙ୍କୁ ସୁପର ସ୍ପ୍ରେଡର ହେବାର ଆଶଙ୍କା ଅଛି।
ପ୍ରତି ପଞ୍ଚାୟତରେ 100ରୁ 200 ଲୋକଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଏହି ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। 114ଟି ସହରାଞ୍ଚଳରେ ଉଠା ଦୋକାନୀଙ୍କୁ ଆର୍ଥିକ ସହାୟତା ଯୋଗାଇବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ସିଏ ଯୋଉ ଫ୍ଲାଇଟ୍ରେ ଆସିଥିଲେ, ସେ 32 ଜଣଙ୍କ ସଂସ୍ପର୍ଶରେ ଘରେ, ପରିବାରରେ ସ୍ତ୍ରୀ ଏବଂ ଝିଅ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ।
କରୋନାର ମୁକାବିଲା କରିବା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆମେ ଯଦି ନଜର ପକାଇବା, ଏପର୍ଯ୍ୟନ୍ତ ଓଡ଼ିଶାରୁ 3 ଜଣଙ୍କର ରକ୍ତ ନମୁନା ପଜିଟିଭ ବାହାରିଛି।
ଘରେ, ତାଙ୍କର ଡ୍ରାଇଭର ଏବଂ ସହାୟିକା ତିନି
ତେବେ ଆହୁରି ଅନେକ ରକ୍ତ ନମୁନା ଯାହାକି ପରୀକ୍ଷା ହେବା ପାଇଁ ଯାଇଛି ଏବଂ ତୃତୀୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିବା 11 ଜଣଙ୍କ ମଧ୍ୟରୁ ଜଣଙ୍କର ରିପୋର୍ଟ ନେଗେଟିଭ ଆସିଛି, ଆଉ 10ଟି ରିପୋର୍ଟ ଉପରେ ରାଜ୍ୟ ସରକାର ନଜର ରଖୁଛନ୍ତି।
ସେ ଯୋଉ ବ୍ୟାଙ୍କରେ କାମ କରନ୍ତି, ସେ ବ୍ୟାଙ୍କରେ ସହଯୋଗୀମାନଙ୍କ ସାଙ୍ଗରେ, ସହକର୍ମୀମାନଙ୍କ ସାଙ୍ଗରେ ଯୋଉ ତାଙ୍କର କଣ୍ଟାକ୍ଟ ହେଇଥିଲା, 44 ଜଣ। ପ୍ରଥମ ଦୁଇ ଜଣଙ୍କ ସ୍ୱାସ୍ଥ୍ୟ ସ୍ଥିର ଅଛି ଏବଂ ଲକ୍ଷଣ ମୁକ୍ତ ରହିଛି। ତୃତୀୟ ବ୍ୟକ୍ତିଙ୍କର ଅବସ୍ଥାରେ ଉନ୍ନତି ଆମେ ଦେଖୁଛୁ। ହସ୍ପିଟାଲର ସାଧାରଣ ଖାଦ୍ୟ ସମସ୍ତେ ଖାଉଛନ୍ତି। ପ୍ରଥମ ଦୁଇ ଜଣଙ୍କର ସଂସ୍ପର୍ଶରେ ଆସିଥିବା 55 ଜଣ ବ୍ୟକ୍ତିଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆଉ ତୃତୀୟ ଜଣଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତି ସଂଖ୍ୟା 112 ଏବଂ ଏମାନଙ୍କ ଏମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଇଛି, ତାଙ୍କ ସାଙ୍ଗରେ ଆମେ ଯୋଗାଯୋଗ କରୁଛୁ। 56 ଜଣ କରୋନା ସନ୍ଦିଗ୍ଧ ବ୍ୟକ୍ତି ଟୋଟାଲ ନମ୍ବରରୁ, ତୃତୀୟ ବ୍ୟକ୍ତିଙ୍କର କେବଳ ନୁହଁ, ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ସେମାନେ ଅଛନ୍ତି।